ଅଜଣା ଗାଡ଼ି ଧକ୍କାରେ କୁଟୁରା ଗୁରୁତର, ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ରେଞ୍ଜ ପରିସରକୁ ନେଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ତାରିଣୀ ପୀଠ ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଗୋଟିଏ କୁଟୁରା ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୁରୁଣା ବନ୍ଧାକୋଡ଼ର ଭୀମସେନ ମାଝୀ ଘଟଣାସ୍ଥଳରେ ପହଞ୍ଚି ଆହତ କୁଟୁରାଟିକୁ ଉଦ୍ଧାର କରି ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜ କାର୍ଯ୍ୟାଳୟରୁ ଏକ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ପହଞ୍ଚି କୁଟୁରାଟିକୁ ଉଦ୍ଧାର କରି ସାଇଙ୍କୁଳ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସରୋଜ କୁମାର ମହାନ୍ତି ଆହତ କୁଟୁରାଟିର ଚିକିତ୍ସା କରିବା ସହ କୁଟୁରାଟିର ଦେହରେ ହୋଇଥିବା କ୍ଷତ ଗୁରୁତର ଥିବାରୁ 2-3 ଦିନ କୁଟୁରାଟିକୁ ନଜରବନ୍ଦୀରେ ରଖିବାକୁ ପରାମର୍ଶ ଦେଇଥିଲେ। ଆହତ କୁଟୁରାଟି ଆନନ୍ଦପୁର ରେଞ୍ଜ କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କେନ୍ଦୁଝର ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।